ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଭିଡ଼ିଓ ରହିଛି, ସେଇଟା ଆପଣମାନେ ଥମ୍ବନେଲ୍ ଦେଖିକି ଏତିକି ଆଇଡ଼ିଆ ଲଗେଇ ସାରିବେଣି କି ଛୁଟିକୁ ନେଇକି ରହିଛି। ତ ଆଜ୍ଞା ହଁ, କର୍ମଚାରୀମାନଙ୍କୁ ଏବେ ବହୁତ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି, କାରଣ ପ୍ରତି ଶନିବାର ଏବଂ ରବିବାର ଛୁଟି ମିଳିବାକୁ ଯାଉଛି। ସପ୍ତାହକୁ ରହିବ ମାତ୍ର 5ଟି କାର୍ଯ୍ୟ ଦିନ, ମାନେ ୱାର୍କିଂ ଡେ ରହିବାକୁ ଯାଉଛି ମାତ୍ର 5 ଦିନ। ତ ଏଇ ଯେଉଁ ଖବର ଆପଣ ଶୁଣିଲେ, ଏହାକୁ ଆପଣ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣି ରଖନ୍ତୁ କି କ'ଣ ରହିଛି ଖବରଟା। ତ ସେଥିପାଇଁ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଚାଲନ୍ତୁ ଆମେ ଏଭଳି ଅବସରରେ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଏଣିକି ସପ୍ତାହକୁ ମିଳିବାକୁ ଯାଉଛି 2 ଦିନ ଛୁଟି। ଏଣିକି ଆଉ 6 ଦିନ ନୁହେଁ, ବରଂ ସପ୍ତାହରେ ମାତ୍ର 5 ଦିନ ଆପଣଙ୍କୁ କାମ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା କେବେ ଆଉ କେଉଁଠି ଏଭଳି ନିୟମ ଲାଗୁ ହେବାକୁ ଯାଉଛି। ସପ୍ତାହର 7 ଦିନ ଭିତରେ ସମସ୍ତଙ୍କୁ ରବିବାରର ଅପେକ୍ଷା ରହିଥାଏ, କାରଣ ପୁରା 6 ଦିନ ଭିତରେ ଗୋଟିଏ ହିଁ ଦିନ ଛୁଟି ମିଳିଥାଏ। ଆଉ ଏଇ ଛୁଟି ଦିନକୁ ଆପଣ ମନ ଭରି ଉପଭୋଗ କଲେ ମଧ୍ୟ କେମିତି ଯେ ଦିନଟା ବିତିଯାଏ ତାହା ଜଣା ମଧ୍ୟ ପଡ଼େ ନାହିଁ। ଆଉ ଆପଣମାନଙ୍କ ମନରେ ଆଶା ରହିଥାଏ ଆଉ ଏକ ଦିନ ଛୁଟିକୁ ନେଇ। ତେବେ ମହାରାଷ୍ଟ୍ର ଲୋକଙ୍କର ଏହି ଆଶା ଏବେ ପୂରଣ ହେବାକୁ ଯାଉଛି। ମହାରାଷ୍ଟ୍ରରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛନ୍ତି ଠାକରେ ସରକାର। ଏଣିକି ସପ୍ତାହକୁ ମିଳିବ 2 ଦିନ ଛୁଟି। ସପ୍ତାହକୁ 5ଟି କାର୍ଯ୍ୟ ଦିବସ ରହି ଏବଂ ପ୍ରତି ଶନିବାର ଏବଂ ରବିବାର ସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବାକୁ ଯାଉଛି। ଆସନ୍ତା ଫେବୃଆରୀ 29 ତାରିଖରୁ ମହାରାଷ୍ଟ୍ରରେ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଭଳି ନିୟମ ନେଇ ମହାରାଷ୍ଟ୍ର କ୍ୟାବିନେଟ୍ ଅନୁମୋଦନ ଦେଇଥିବାର ସୂଚନା ମଧ୍ୟ ମିଳିସାରିଲାଣି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଆଜି କିଛି ଏଭଳିଆ ନିଷ୍ପତ୍ତି ନିଆଯାଇଛି। ଏଣିକି ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ ରହିଥିବା ବେଳେ ପ୍ରତି ଶନିବାର ଏବଂ ରବିବାର 2 ଦିନ କର୍ମଚାରୀଙ୍କୁ ମିଳିଯିବ ଛୁଟି। ତେବେ ମହାରାଷ୍ଟ୍ରର ସରକାରଙ୍କର ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏପରିକି ସୋସିଆଲ ମିଡିଆରେ ଉଦ୍ଧବ ଠାକରେଙ୍କର ପ୍ରଶଂସା ମଧ୍ୟ କରାଯାଇଛି। ଆଉ ଏଭଳି ନିଷ୍ପତ୍ତି ନେବାରେ ମହାରାଷ୍ଟ୍ର ଦେଶର ପ୍ରଥମ ରାଜ୍ୟ। ତ ଏଇ ଅବସ୍ଥାରେ ଆମେ ଓଡ଼ିଶାବାସୀମାନେ ମଧ୍ୟ ଏକ୍ସପେକ୍ଟ କରୁଛୁ କି ଓଡ଼ିଶାରେ ମଧ୍ୟ ଏଭଳିଆ ଗୋଟିଏ ପଦକ୍ଷେପ ନିଆଯାଉ। ତ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, କି ଏଭଳିଆ ପଦକ୍ଷେପ ଓଡ଼ିଶାରେ ନିଆଯାଇପାରିବ ନା ନାହିଁ? ଯଦି ହଁ, ତାହେଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ କି ଆପଣଙ୍କୁ କ'ଣ ଲାଗୁଛି, ଆଉ ଗୋଟିଏ ଦିନ ଛୁଟି ମିଳିବା କଥା ନା ନାହିଁ? ଯଦି ମିଳିବା କଥା, ତାହେଲେ ସେ ଯେଉଁ କାମଟା ଗୋଟେ ଦିନର ଆମର ୱେଷ୍ଟ ହେଉଛି, ସେଇଟା କେଉଁଭଳି ଭାବରେ ମ୍ୟାନେଜ କରାଯାଇପାରିବ ଏବଂ ଲୋକମାନଙ୍କୁ ଖୁସି କରାଯାଇପାରିବ, କର୍ମଚାରୀମାନଙ୍କୁ ଖୁସି ରଖାଯାଇପାରିବ ଆଉ ଗୋଟିଏ ଦିନର ଛୁଟି ଦେଇକରି। ତ ଆଜିର ଭିଡ଼ିଓ ପାଇଁ ଇନଫର୍ମେସନ୍ ରହିଛି ଏତିକି। ମୁଁ ଆଶା କରୁଛି ଆମ ଚ୍ୟାନେଲର ଅଲଗା ଇନଫର୍ମେଟିଭ ଭିଡ଼ିଓଜ ଆପଣମାନେ ଡେଫିନେଟଲି ଯାଇକି ଦେଖିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟ୍ରାଭେଲ ବ୍ଲଗ୍ସ ଏନ୍ଜୟ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଧଉଳିର ଟ୍ରାଭେଲ ବ୍ଲଗ ଏବଂ ଧବଳେଶ୍ୱର ଟ୍ରାଭେଲ ବ୍ଲଗର ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣ ଯାଇ ସେଠୁ ଦେଖିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣମାନେ କୋଉ ବି ଇନଫର୍ମେଟିଭ ଭିଡ଼ିଓଜ ମିସ୍ କରିବେ ନାହିଁ, ଆପଣଙ୍କୁ ନୋଟିଫିକେସନ ମିଳିଯିବ ସବୁ ଇନଫର୍ମେସନର। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।